ବୋଲି ସିଏ ତାକୁ ଟିକେ କହୁଣି ମାରିଦେଲା।
ହଁ, କେମିତି ଲାଗିଲା ଭାଇନା? ଏଇଟା ସାହୁକୁ ମାଡ଼ ହେଇଛି, ବଢିଆ ହେଇଛି, ଆଉ ଟିକେ କମ୍ ହେଇଛି, ଏକଥା ବି କହୁଛନ୍ତି। ଭିଡିଓ ଟିକେ ଶେଷ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଏଠି ବିଜେପି ବାଲା କଂଗ୍ରେସ ବାଲା ମାରିବା ପୂର୍ବରୁ ଆପଣମାନେ ସମସ୍ତେ ନିଜେ ନିଜେ ମରାମରି ଲାଗିକି ମରିଯିବେ ମତେ ଲାଗୁଛି।
ଘର ଭିତରେ ଆଜ୍ଞା ଭଉଣୀ ଭଉଣୀଙ୍କ ଭିତରେ ହଉନି, ଯାହା ଯାହା ଭିତରେ କଳି ହଉନି, ଇଏ ସେଇଭଳି ଗୋଟେ ଛୋଟିଆ କଳି।
ଆଲୋ ଆଲୋ ଆଲୋ, ଭାଇନା ଆମର ବଢିଆ ଜ୍ଞାନ ପେଲୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ।
Oh, no.
ଏ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ବାହାର କରି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଖାସ କରିକି ବିଜେଡି ଦଳର ନେତ୍ରୀ ଇପ୍ସିତା ସାହୁ, ତାଙ୍କୁ କେମିତି ଛେଚା ହେଇଛି, କ'ଣ ପାଇଁ ଛେଚା ହେଇଛି, ମୁଁ ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, କାହିଁକି ଛେଚା ହେଲା, କ'ଣ ପାଇଁ ହେଲା, ଭାଇକି ପଚାରିବା। ଏଠି ଭାଇନା, ଭଉଣୀ କାହିଁକି ଛେଚା ହେଇଛି ବା, ସେ ବିଷୟ ଟିକେ କହୁନାହାନ୍ତି।
ଏଇଟା ଗୋଟେ ଅତ୍ୟନ୍ତ ଛୋଟିଆ ଘଟଣା।
ଆଲୋ ଆଲୋ ଆଲୋ, ଭାଇନା, ମୁଁ ପଚାରିଲି କ'ଣ ପାଇଁ ଛେଚା ହେଇଛି, ଭାଇନା କହୁଛନ୍ତି ଏଇଟା ଗୋଟେ ଛୋଟିଆ ଘଟଣା। ହେଲେ ଭାଇନା, ମୁଁ ପଚାରିଲି ଠାକୁର ଘରେ କିଏ, ଆପଣ କହୁଛନ୍ତି କଦଳୀ ଖାଇନି। ଦର୍ଶକ ବନ୍ଧୁ, ଏଇ ଭାଇନା କିଏ ଜାଣିଛନ୍ତି? ବିଜୁ ଜନତା ଦଳର ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଆଉ ଇଏ ଯେମିତି କହୁଛନ୍ତି କିଛି ତ ଘଟଣା ଘଟି ନାହିଁ। ଆଉ ଏଇ ଭାଇନା କାହିଁକି ଏମିତି କହୁଛନ୍ତି ବା ହସି ହସିକି? ଆପଣ ବୋଧେ ମଜା ନଉଛନ୍ତି ନା କ'ଣ?
ଆମ ଘର ଭିତରେ କାହା ଭିତରେ ଟିକେ ଉଚ୍ଚବାଚ ହେଲା।
ଆମ ଘର ଭିତରେ କାହା ଭିତରେ ଟିକେ ଉଚ୍ଚ ବାଚ ହେଲା। ହେଲେ ଭାଇନା, ଘର କଥା ତ ଘରେ ରହିଥାନ୍ତା, ଏ କଥାଟି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ସେଥିପାଇଁ ମୁଁ କହୁଛି ନା। ଆଉ ଆପଣଙ୍କ କଥା ଆମେ କାହିଁ ବା କିଆଁ ବୁଝିବୁ? ଯଦି କଥାଟା ପଦାରେ ହୋ ହଲ୍ଲା ହଉଛନ୍ତି, ସେଥିପାଇଁ ମୁଁ ଆପଣ ପଚାରିଲି ନା। ଆଉ ହେଲେ ଭାଇନା, ସେଦିନ କ'ଣ ଘଟଣା ଘଟିଥିଲା ସେ ବିଷୟ ଟିକେ ସତ କଥା କୁହନ୍ତୁ।
ସେଠି ବୈଠକଟେ ହଉଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହଉଥିଲା।
ଓହୋ, ତାହେଲେ ବୈଠକ ହଉଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହଉଥିଲା। ହଁ, ହେଲା ଯେ, ହେଲେ ଭାଇନା, ଲଢେଇଟା କ'ଣ ପାଇଁ ହେଲା ବା? ମାନେ ଫାଇଟିଂ, ଢିଚୁମ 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 ଢିଚୁମ, ସେଟା କ'ଣ ପାଇଁ ହେଲା ସେ କଥା ଟିକେ କହୁନାହାନ୍ତି।
ଚେୟାର ଟିଏ ଖଣ୍ଡେ ମାନେ ମିଳିପାରିଲାନି ବୋଲି ସିଏ ତାକୁ ଟିକେ କହୁଣି ମାରିଦେଲା।
ଟିକେ ଚେୟାର ମିଳିଲା ନା ବୋଲି ତାକୁ କହୁଣି ମାରିଦେଲା। ଭାଇନା, ମତେ କାହିଁ କଥାଟା କେମିତିଆ କେମିତିଆ ଲାଗୁଛି। ଇଏ କ'ଣ ଅଙ୍ଗନବାଡି ଛୁଆ ନା ପ୍ରାଇମେରୀ ସ୍କୁଲ ଛୁଆ? କ'ଣ କହୁଣି ମରାମରି ହଉଛନ୍ତି? ହେଲେ ଭାଇନା, ଆମ କଥା ତଥ୍ୟ ପ୍ରମାଣ ଅଛି, ସେଥିପାଇଁ ଆମେ ଭିଡିଓ କରୁଛୁ। ଏଇ ଭିଡିଓରେ ଦେଖୁନାହାନ୍ତି। ହଁ, କେମିତି ଲାଗିଲା ଭାଇନା? ଏଠି କଉଣି ମରାମରି ହଉନାହାନ୍ତି, ଠୋ ଠା ଠୋ ଠା ଢିସୁମ ଢିସୁମ ଏମିତି ଚାଲିଛି। ହେଲେ ଭାଇନା, କାହିଁକି ଆପଣ କଥା ଲୁଚଉଛନ୍ତି? କଥାଟା ବା ବାହାରେ ଖାଲି ଭାଇରାଲ ହଉଛି ମୋବାଇଲ ଟୁ ମୋବାଇଲ। ଇପ୍ସିତା ସାହୁକୁ ମାଡ଼ ହେଇଛି, ବଢିଆ ହେଇଛି, ଆଉ ଟିକେ କମ୍ ହେଇଛି, ଏକଥା ବି କହୁଛନ୍ତି। ଭିଡିଓ ଟିକେ ଶେଷ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ।
ସେ କଥାକୁ ମିଡିଆ ଯେଉଁଭଳି ଭାବେ ପ୍ରତିପାଦିତ କରୁଛି ବା ସାମ୍ନାକୁ ଆଣୁଛି, ଏ କଥା ଆଦୌ ସେଭଳି ଭାବେ ନୁହେଁ।
ଓହୋ ଭାଇନା, ଆପଣଙ୍କୁ ଟିକେ ଆଳୁ ଦୋଷ ଅଛି ଜଣା ପଡୁଛି। ଆଉ ତଥ୍ୟ ପ୍ରମାଣ ଦେଲା ପରେ ପୁଣି ସେଇ କଥା କହୁଛନ୍ତି। ମିଡିଆ ବାଲା ଏ କଥାକୁ ହାଇଲାଇଟ୍ କଲେ, ମିଡିଆ ବାଲା ୟାର ସବୁ ଦେଖେଇଲେ ନା। ଏ ଭିଡ଼ିଓ ଆଉ ଥରେ ଦେଖନ୍ତୁ, ସେଥିପାଇଁ ଷ୍ଟାର୍ଟ କରୁଛି। କ୍ୟାମେରାମ୍ୟାନ୍, ଷ୍ଟାର୍ଟ କର। ଭାଇନା, ପାଖରେ ଚାଲିଛି ଭିଡ଼ିଓ, ଭଲ କିନା ଆଖି ବୁଲେଇ ଦେଖ, ପୁଣି ପଛରେ କହିବନି ମିଡିଆ ବାଲା ଏମିତି କଲେ। ଏଇ ଭାଇନା, କିଛି ଏଡିଟିଂ କରାହେଇନି ନା, ରିଏଲି ଜିନିଷ ବା। ଢିସୁମ ଢାସମ ଢିସୁମ ଢାସମ।
ଜାଦା ଆଜ୍ଞା, କିଏ କାହାକୁ, ସେ ତାଙ୍କ ଦି ଭଉଣୀ।
ହେଁ? ତାହେଲେ ସିଏ ଦୁଇ ଭଉଣୀ, ଆଉ ଆମେ ଖାଲି ମିଛରେ ଲଢୁଛୁ ନା। ଆଉ ସେତିକି ନୁହେଁ, ବାହାରେ ଲୋକ କଥା କହୁଛନ୍ତି ମାରି କାଳେ ଓଠ ଫଟେଇ ଦେଇଛନ୍ତି, ଆଉ ସେଥିପାଇଁ ଆମେ ପଚାରୁଛୁ ନା। ଆଉ ଭାଇନା, ଆଗକୁ ମାରି ଚାଲ।
ଜଣେ ମହିଳା ଜନତା ଦଳର କର୍ମକର୍ତ୍ତା, ଜଣେ ଛାତ୍ର ଜନତା ଦଳର କର୍ମକର୍ତ୍ତା, ଦୁଇ
ଓହୋ, ଏମିତି କଥା। ତା ଦୁଇ ଦଳ ଭାରତ ପାକିସ୍ତାନ, ଆଉ ସେଥିପାଇଁ ସେ ଲଢେଇ ହେଇଛି ଆଉ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଠୁ ଜଣା ପଡ଼ିଯାଉଛି ଦଳର ମୁରବୀ କେହି ନାହାନ୍ତି, ଆଉ ସେଥିପାଇଁ ମୁରବୀ ସାମ୍ନାରେ ଲଢେଇ ଲାଗୁଛନ୍ତି। ଆଉ ଏଠି ବିଜେପି ବାଲା କଂଗ୍ରେସ ବାଲା ମାରିବା ପୂର୍ବରୁ ଆପଣମାନେ ସମସ୍ତେ ନିଜେ ନିଜେ ମରାମରି ଲାଗିକି ମରିଯିବେ ମତେ ଲାଗୁଛି। ଭାଇନା, ଇଏ ସବୁ ଜିନିଷ ଏଇ ଗାଦି ଚ୍ୟୁତ ହେଲା ପରେ ଦେଖିବା ପାଇଁ ମିଳୁଛି। ଆଉ ଆପଣ ସାଧାରଣ ଲୋକଙ୍କୁ କଣ ବଞ୍ଚେଇବେ? ଆପଣ ତ ନିଜେ ନିଜ ଭିତରେ ଲଢେଇ ଲାଗିଲେଣି। ଭାଇନା, ମତେ କାହିଁ ଠିକ ଲାଗୁନି, ଏ ଦଳ ଆଉ କେତେ ଦିନ ରହିବ?
ଭଉଣୀଙ୍କ ଭିତରେ ଟିକେ ବାଦ ବିବାଦ ହେଲା। ଘର ଭିତରେ ଆଜ୍ଞା ଭଉଣୀ ଭଉଣୀଙ୍କ ଭିତରେ ହଉନି, ଯାହା ଯାହା ଭିତରେ କଳି ହଉନି, ଇଏ ସେଇଭଳି ଗୋଟେ ଛୋଟିଆ କଳି।
ଆଲୋ ଆଲୋ ଆଲୋ, ଭାଇନା ଆମର ବଢିଆ ଜ୍ଞାନ ପେଲୁଛନ୍ତି। ଘର ଭିତରେ ଦୁଇ ଭଉଣୀ କଣ ଝଗଡ଼ା ଲାଗନ୍ତିନି? ଦୁଇ ଯା କଣ ଝଗଡ଼ା ଲାଗନ୍ତିନି? ସେଇଭଳିଆ ଗୋଟେ ଛୋଟିଆ ଝଗଡ଼ା। ନାଇଁ ମୋ ଭାଇନା, ଇଏ ଛୋଟିଆ ଝଗଡ଼ା ନୁହେଁ, ଇଏ ବହୁତ ବଡ଼ ଝଗଡ଼ା। କାହିଁ କହିଲେ, ସେଟା ଘର, ଏଟା ପବ୍ଲିକ ପ୍ଲେସ୍, ଯୋଉଟାକି ସମସ୍ତେ ପାଞ୍ଚ ଜଣ ଲୋକ ବାହାର ଜାଗାରୁ ଅଛନ୍ତି। ଆପଣ ଯେତେ ଘର ଘର କହିଲେ ବି ସେଇ ଘର ଲୋକ ହିଁ ଭିଡ଼ିଓକୁ ଭାଇରାଲ କରିଛନ୍ତି। ବୁଝିପାରିଲ ନା? ଆଉ ଘର ସହିତ ପାର୍ଟି ଅଫିସ ତୁଳନା କରିଦେଲେ। ନାଇଁ, ଘର ଅଲଗା, ପାର୍ଟି ଅଫିସ ଅଲଗା। ପରିବାରକୁ ନେଇକି ସମସ୍ତଙ୍କୁ ଘର କୁହାଯାଏ, ମା ବାପ ଭାଇ ଭଉଣୀ ସମସ୍ତଙ୍କୁ। କିନ୍ତୁ ପାର୍ଟି ଅଫିସ କେତେ ଜଣ ସଦସ୍ୟକୁ ନେଇକି ପାର୍ଟି ଅଫିସ ବନାଯାଏ ଲୋକଙ୍କ ସେବା କରିବା ପାଇଁ। ବୁଝିଲେ ନା? ଏତିକି ବି ଜ୍ଞାନ ନାହିଁ। ସେ ଜାଗାଟା ଭାବୁଛନ୍ତି ଆମ ପରିବାର, ଆମ ଘର, ତା ଭିତରେ ଲଢ଼େଇ ଲାଗିବୁ। ଆରେ ବାহ, ସାଧାରଣ ଲୋକଙ୍କୁ ସେବା କରିବେ କ'ଣ? ଆପଣ ତ ନିଜ ନିଜ ଭିତରେ ଲଢ଼େଇ ଲାଗିଲେଣି, ଆଉ ସେବା ତ ଚୁଲିକି ଗଲାଣି। ଆଉ ଆପଣମାନେ ଦୀର୍ଘ 24 ବର୍ଷ ହେଲା ଯେଉଁ ସେବା କରୁଥିଲେ, ଓଡ଼ିଆ ଲୋକ ଦେଖିଥିଲେ, ଓଡ଼ିଶାବାସୀ ଜାଣିଥିଲେ। ଏବେ ନିଜେ ନିଜେ ଭିତରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ମୋ ପାଖରେ ଏତିକି ବଳ, ତା ପାଖରେ ଏତିକି ବଳ, ତା ପାଖରେ ଏତିକି ବଳ। ହଁ ଭାଇନା, କଥା ଯେତେ ଲୁଚେଇଲେ ବି ସିଏ ଲୁଚିବ ନାହିଁ।
ବିଜୁ ଜନତା ଦଳକୁ ଯେହେତୁ ଆଗକୁ ବଢି ଯାଉଛି, ଶକ୍ତିଶାଳୀ ହବାରେ ଲାଗିଛି, କାଲି 28ତମ ପ୍ରତିଷ୍ଠା ଦିବସ।
ହେଁ? ବିଜୁ ଜନତା ଦଳ ଶକ୍ତିଶାଳୀ ହବାକୁ ଯାଉଛି। ଓହୋ, ସେଇ କଥାଟା ଭାଇନା ପ୍ରଥମରୁ କହିଥାନ୍ତେ ନା ଆଉ ମୁଁ ଇଆଡ଼ୁ ସିଆଡ଼ୁ କହିଯାଉଛି। ଆଉ ସେଥିପାଇଁ ଆମର ଭଉଣୀ ଭଉଣୀମାନେ ଶକ୍ତି ପ୍ରଦର୍ଶନ କଲେ, ଆମ ଭିତରେ ଏତେ ଶକ୍ତି ଅଛି। ଆଉ ସେଇଟା ପା ଆମ ଓଡ଼ିଆ ଲୋକ ଜମା ବୁଝିପାରୁନାହାନ୍ତି, ଖାଲି ତାଇଟା ପରା କହୁଛନ୍ତି। ଗୀତା ସାହୁକୁ ଆଉ ଟିକେ ଛେଚା ହବାର ଥିଲା, ଏ କଥା ହିଁ ସବୁଆଡ଼େ କହୁଛନ୍ତି। ଆଉ ଛେଚାଟା ଟିକେ କମ ହେଇଯାଇଛି।
ଲୋକଙ୍କ ଲୋକଲୋଚନରୁ ଦୂରେଇ ଦେବା ପାଇଁ ଏଭଳି ଏକ ଖବର ସବୁ ମିଡିଆ ପ୍ରସାରଣ କରୁଥିଲେ।
ଓହୋ ଭାଇନା, ଆପଣଙ୍କର ଟିକେ ଆଳୁ ଦୋଷ ଅଛି। ଦୀର୍ଘ 24 ବର୍ଷ ପୂର୍ବରୁ ଆପଣମାନେ ଯାହା କରୁଥିଲେ କେହି ଜାଣିପାରୁନଥିଲେ। ଆଉ ଏଇ ମିଡ଼ିଆ ଭାଇଙ୍କ ଦ୍ୱାରା ଆମ ଓଡ଼ିଶା ଲୋକ ଚାଲାକ ହେଲେଣି, ସବୁ ଜାଣିପାରୁଛନ୍ତି। ଆଉ ସେଥିପାଇଁ ଗଣତନ୍ତ୍ରରେ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି ଆଉ ରଖାଯାଇଛି ମଧ୍ୟ। ଆଉ ସବୁ ଦୋଷ ମିଡ଼ିଆ ବାଲାଙ୍କୁ ଦେଇ ଦଉଛ। ଆଉ ଏଇ ମିଡ଼ିଆ ବାଲା କ'ଣ କହିଥିଲେ ଏମିତି ମରାମରି ହେବା ପାଇଁ? ଭାଇନା, କାହିଁକି ଏମିତି ହଉଛ କହିଲ?
ଶୃଙ୍ଖଳା ଅନୁଶାସନ ବିଜୁ ଜନତା ଦଳରୁ ଅଧିକା ଅନ୍ୟ କୌଣସି ରାଜନୈତିକ ଦଳରେ ନାହିଁ।
ଆରେ ହଁ ପା ଭାଇନା, ଶୃଙ୍ଖଳା କହିବା ପାଇଁ ଗଲେ ଆମ ଓଡ଼ିଶାରେ ବିଜୁ ଜନତା ଦଳକୁ ବୁଝାଯାଏ। ହେଲେ ଭାଇନା, ଏଇ ଯୋଉ ଶବ୍ଦଟି କହିଲେ ବିଜୁ, ବଡ଼ ଭୁଲ କହିଲେ। ଏଇ କଥାଟି ଗେଣ୍ଡା ଦଳ କହିଥାନ୍ତେ ଭଲ ଲାଗିଥାନ୍ତା। କାହିଁକି ନା କେତେ ଶୃଙ୍ଖଳାରେ ଅଛନ୍ତି ଆମେ ସମସ୍ତେ ଜାଣୁ। ଏଇ ଭିଡ଼ିଓରେ ଦେଖନ୍ତୁ, ଯାଜପୁରରେ ଏ ବିଜେଡି ବାଲା ଏ ମାଉସୀଙ୍କୁ କେମିତି କ'ଣ ଛେଚିଥିଲେ, କେମିତି କ'ଣ ଲୁଗା ଖୋଲିଥିଲେ, କେମିତି ମରାମରି କରିଥିଲେ, ଆଉ କେତେ ଶୃଙ୍ଖଳା ଏଇଟାରୁ ପ୍ରମାଣ ପାଇବେ। ଦେଖିପାରୁଛନ୍ତି ନା ଏ ମାଉସୀ କେମିତି ଧକ୍କା ଦଉଛନ୍ତି, ପେଲି ଦଉଛନ୍ତି। ମାଉସୀଙ୍କ ଦେହରୁ ବସ୍ତ୍ର ବାହାରି ପଡୁଛି, ମାନେ ଲୁଗା ବାହାରି ପଡୁଛି। ଆଉ ସେଥିପାଇଁ ଶହ ଶହ ଲୋକ ସେଠି ଦେଖୁଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ଆଉ ୟାକୁ କୁହାଯାଏ ବିଜୁ ଜନତା ଦଳର ଶୃଙ୍ଖଳିତ ଦଳ। ଆଉ ଏଇ ବିଜୁ ଜନତା ଦଳ ହିଁ କାଣ୍ଡ କରୁଛନ୍ତି, ବୁଝିପାରିଲ ନା? ଏଇଟା ତଥ୍ୟ ଆଉ ପ୍ରମାଣ।
ନେତୃତ୍ୱରେ ଉଭୟ ପକ୍ଷରୁ ଟିକେ ଆଲୋଚନା ସରିଲାଣି, ବିଚାର ବିମର୍ଶ ମଧ୍ୟ ସରିଲାଣି, ଉଭୟ ମଧ୍ୟରେ ମୀମାଂସା ସରିଲାଣି। ଦି ଭଉଣୀ କୋଳାକୋଳି ହେଇକି ପୁଣି
ଆରେ ଓଡ଼ିଶାବାସୀ, ତାଳି ମାରରେ। ପ୍ରଥମ ଇଏ ମରାମରି ହେବେ, ତାପରେ କୋଳାକୋଳି ହେବେ, ଆଉ ଲାଷ୍ଟରେ ମିଡ଼ିଆରେ ବାଇକି ଦେବେ। ଉଭୟ ବିଷୟରେ ସବୁ ମୀମାଂସା ସରିଲାଣି, ମରାମରି ସରିଲାଣି, କୋଳାକୋଳି ହେଇସାରିଲେଣି। ପ୍ରଥମରୁ ଏଇ ଭାଇନା କହୁଥିଲେ କିଛି ହେଇନି, କହୁଣି ମରାମରି ହଉଥିଲେ, ହେଲେ ଏବେ କୋଳାକୋଳି ହେଇସାରିଲେଣି। ଯାହା ହଉ, ହେଲେ ଭାଇନା, ଛୋଟ ମୁହଁରେ ବଡ଼ କଥାଟି, ଏମିତି କଲେ ଓଡ଼ିଶାବାସୀକି କେମିତି ସୁଶାସନ ଦେବେ ଆଉ ଆମ ବିରୋଧୀ ହିସାବରେ କେମିତି ରହିବେ, ୟା ପାଇଁ ଭଲ କିଣା ଚିନ୍ତା କରିବେ। ଆଉ ଏମିତି କରିବା ଦ୍ୱାରା ଓଡ଼ିଶାବାସୀଙ୍କ ପ୍ରତି ନୁହେଁ, ଆପଣଙ୍କ ଦଳ ବହୁତ ଖତରାରେ ଅଛି, ବୁଝିପାରିଲେ ନା? କୋଉ ସମୟର କିଛି ବି ହେଇପାରେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।